Hello viewers, welcome back to my channel Sudhashish Telugu. ଚାଲନ୍ତୁ ଆଜି କୋଶ୍ଚିନ୍ ଆନ୍ସର୍ ଏଇଭଳି ସେଣ୍ଟେନ୍ସ ଗୁଡ଼ିକ ତେଲୁଗୁରେ ଶିଖିନେବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍, ଆପଣଙ୍କର ନାମ କ'ଣ? ଜେନେରାଲି ଆମେ ଯାହା ସହ ମଧ୍ୟ ମିଶିଲେ ତୁମ ନାମ କ'ଣ ବା ଆପଣଙ୍କ ନାମ କ'ଣ ବୋଲି ପଚାରିବା। ତ ତେଲୁଗୁରେ మీ పేరు ఏంటి? ଆପଣମାନେ ଏହା ଶୁଣିଥିବେ ମଧ୍ୟ, మీ పేరు ఏంటి ତେଲୁଗୁରେ ଏହା। ତ ଓଡ଼ିଆରେ ମୋର ନାମ ସୁଧା, ଆମେ ଆନ୍ସର ଦେବା ମୋର ନାମ ସୁଧା, ଯାହା ମଧ୍ୟ ଆପଣଙ୍କ ନାମ। ତେଲୁଗୁରେ నా పేరు ସୁଧା, నా పేరు ସୁଧା, మీ పేరు ఏంటి, నా పేరు ସୁଧା। ଆପଣଙ୍କର ବା ତୁମ ବାପାଙ୍କ ନାମ କ'ଣ? ଆପଣଙ୍କର ବାପାଙ୍କ ନାମ କ'ଣ? ତ ତେଲୁଗୁରେ మీ నాన్నగారి పేరు ఏంటి ବା మీ నాన్నగారి పేరు ఏంటి। మీ నాన్నగారు పేరు ఏంటి ମାନେ ଆନ୍ସରରେ ଆମ ବା ମୋ ବାପାଙ୍କ, ମୋ ବାପା ତ କହିବାନି, ଆମ ବାପାଙ୍କ କହିବା। ଆମ ବାପାଙ୍କ ନାମ ଶଶିଭୂଷଣ। ତ ତେଲୁଗୁରେ మా నాన్నగారి పేరు ଶଶିଭୂଷଣ, ଶ୍ରୀ ଶଶିଭୂଷଣ ବା ମିଷ୍ଟର ଶଶିଭୂଷଣ, ଯାହା ମଧ୍ୟ ଆପଣ ଲଗାଇବେ। మా నాన్నగారి పేరు ଶଶିଭୂଷଣ। ସେଭଳି ତୁମ ମାଆଙ୍କ ନାମ କ'ଣ? ତୁମ ମାଆଙ୍କ ନାମ କ'ଣ? మీ అమ్మగారు పేరు ఏంటి ବା మీ అమ్మగారి పేరు ఏంటి। ମୋ ମାଆଙ୍କ ନାମ ସତ୍ୟବତୀ। ମୋ ମାଆଙ୍କ ନାମ ସତ୍ୟବତୀ। ତେଲୁଗୁରେ మా అమ్మగారి పేరు ସତ୍ୟବତୀ। ଓଡ଼ିଆରେ ସତ୍ୟବତୀ କହିବା, ଏହାକୁ ତେଲୁଗୁରେ ସତ୍ୟବତୀ। ବୋକୁ ମ୍ୟାକ୍ସିମମ୍ ଟାଇମ୍ ତେଲୁଗୁରେ ୱା ବୋଲି ଉଚ୍ଚାରଣ କରାଯାଏ। ତ మా అమ్మగారి పేరు ସତ୍ୟବତୀ। ତୁମ ଘର କେଉଁଠି? ଯଦି ଆପଣମାନେ ଗୋଟିଏ ଗାଁର ହେଇଥିବେ ତ ଏରିଆ କହିବେ, ଯଦି ଅନ୍ୟ ଗାଁକୁ ଯାଇଥିବେ ତ ସେଇ କେଉଁ ଗାଁରୁ ଆସିଛନ୍ତି କହିବେ। ତ ତୁମ ଘର କେଉଁଠି? ଆମ ଘର କଟକରେ। ଆମ ଘର କଟକ। ଦେଖନ୍ତୁ ଆନ୍ସର୍, ତୁମ ଘର କେଉଁଠି? ତେଲୁଗୁରେ మీ ఇల్లు ఎక్కడ? ତୁମ ଘର କେଉଁଠି? మీ ఇల్లు ఎక్కడ? ଆନ୍ସର୍ରେ ଆମ ଘର କଟକରେ। ତ ତେଲୁଗୁରେ మా ఇల్లు କଟକలో। ଧରି ନିଅନ୍ତୁ ଗୋଟିଏ area near bank, State Bank ବା ଗୋଟିଏ ଶିବ ମନ୍ଦିର, ଯାହା ମଧ୍ୟ ଆମ ଘର ଶିବ ମନ୍ଦିର ପାଖରେ ବା ଆମ ଘର କଲେଜ ପାଖରେ, ଏଇଭଳି ଯଦି ଲେଖିବା ତ ତେଲୁଗୁରେ ମଧ୍ୟ ତଳେ ଏହା ମେନସନ୍ ହୁଏ, మా ఇల్లు కాలేజ్ దగ్గర, మా ఇల్లు కోవిల దగ్గర ବା ଯେଉଁଠି ବି। ନେକ୍ସଟ, ତୁମେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛ? ତୁମେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛ? మీరు ఎంతవరకు చదువుకున్నారు? మీరు ఎంతవరకు చదువుకున్నారు? ତ ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିଛି। ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିଛି। ତ నేను పోస్ట్ ଗ୍ରାଜୁଏଟ୍ చేశాను। ଧରିନିଅନ୍ତୁ ଆପଣ ମୁଁ ଗ୍ରାଜୁଏଟ୍ କରିଛି ବା ମୁଁ 10th pass ହେଇଛି ବା ମୁଁ ଫିଫ୍ଥ ଯାଏଁ ପଢ଼ିଛି, ଯାହା ମଧ୍ୟ ଆପଣ ଲେଖିବେ। ତ ସେଇ ଜାଗାରେ నేను పోస్ట్ ଗ୍ରାଜୁଏଟ୍ చేశాను ବା నేను 10th చదివాను, +2 చదివాను ବା నేను ଫିଫ୍ଥ వరకు చదివాను, ଯାହା ମଧ୍ୟ ଆପଣ ଲେଖିବେ ଏଠି। ଆପଣଙ୍କର ହବିସ୍ କ'ଣ? ଆପଣଙ୍କର ହବିସ୍ କ'ଣ? మీ హాబీస్ ఏంటి? మీ హాబీస్ ఏంటి? ତ ଆର୍ଟ, ମ୍ୟୁଜିକ୍, ଡ୍ୟାନ୍ସିଂ ହେଉଛି ମୋର ହବିସ୍। ମାନେ ଡ୍ରଇଂ କରିବା, ମ୍ୟୁଜିକ୍ ଗୀତ ଗାଇବା ବା ଶୁଣିବା, ଡ୍ୟାନ୍ସିଂ ଦେଖିବା ବା କରିବା ଇତ୍ୟାଦି ହେଉଛି ମୋର ହବିସ୍। ତ ତେଲୁଗୁରେ ମଧ୍ୟ ଆର୍ଟ, ମ୍ୟୁଜିକ୍ మరి డ్యాన్సింగ్ నా హాబీస్। ଯେଭଳି ଓଡ଼ିଆରେ କହିଲି, ଆର୍ଟ କରିବା ବା ମ୍ୟୁଜିକ୍ ଶୁଣିବା, ଗାଇବା, ଡ୍ୟାନ୍ସ କରିବା ଇତ୍ୟାଦି ହେଉଛି ହବିସ୍। ତ ଆର୍ଟ, ମ୍ୟୁଜିକ୍ మరి ଡ୍ୟାନ୍ସିଂ నా ହବିସ୍। ଆପଣ ଗୀତ ଗାଆନ୍ତି କି? ଆପଣ ଗୀତ ଗାଆନ୍ତି କି? ତ ତେଲୁଗୁରେ మీరు పాటలు పాడుతారా? ଧରିନିଅନ୍ତୁ ଏଠାରେ ଆପଣମାନେ ଆପଣ ନାଚନ୍ତି କି ବା ଆପଣ ଖେଳନ୍ତି କି, ଯାହା ମଧ୍ୟ ଯଦି ଏଠି ଗୀତ ଜାଗାରେ ଆପଣ ଲଗେଇ ପାରିବେ। ଆପଣ ଡ୍ୟାନ୍ସ କରନ୍ତି କି, ଆପଣ ଖେଳନ୍ତି କି, କ୍ରିକେଟ ଖେଳନ୍ତି କି, ଏଇ ଜାଗାରେ ଚେଞ୍ଜ ହୋଇଯାଏ। ତ ତେଲୁଗୁରେ మీరు పాటలు పాడుతారా, మీరు డ్యాన్స్ చేస్తారా। ଲାଷ୍ଟ ୱାର୍ଡ଼ ମଧ୍ୟ ଚେଞ୍ଜ ହୁଏ। ନେକ୍ସଟ ଅପସନରେ ମୁଁ ଏଇଗୁଡ଼ିକ କହିବି। ହଁ, ମୁଁ ଗାଏ। ଆନ୍ସରରେ ହଁ ମୁଁ ଗାଏ ବା ନା ମୁଁ ଗାଏନି। ତ ତେଲୁଗୁରେ మీరు పాటలు పాడుతారా? ଯଦି ଗୀତ ଗାଆନ୍ତି, అవును నేను పాటలు పాడుతాను। అవును నేను పాటలు పాడుతాను ବା అవును నేను పాడతాను ମଧ୍ୟ ଆପଣ ପାటలు ଲଗେଇ ପାରନ୍ତି, ନ ଲଗେଇଲେ ମଧ୍ୟ ଚଳିବ। ଯଦି ଆପଣଙ୍କୁ କେହି ପଚାରୁଛନ୍ତି ଆପଣ ଗୀତ ଗାଆନ୍ତି କି, ହଁ, ମୁଁ ଗାଉଛି। ତ ତାହେଲେ అవును, నేను పాడుతున్నాను। ଯଦି ଗାଉନାହାନ୍ତି ତ ନା, ମୁଁ ଗାଏନି। లేదు, నేను పాడను। లేదు, నేను పాడను। ସେଭଳି ତୁମେ ତେଲୁଗୁ କହିଜାଣ? ତୁମେ ତେଲୁଗୁ କହିଜାଣ, କ୍ୱେଶ୍ଚିନ୍ କହିଜାଣ କି ବା କହିଜାଣ। మీకు ତେଲୁଗୁ తెలుసా? మీకు ତେଲୁଗୁ తెలుసా? ଆନ୍ସର୍ରେ ହଁ, ମୁଁ ଜାଣେ ବା ନାହିଁ, ମୁଁ ଜାଣେନି। ହଁ, ମୁଁ ଜାଣେ ମାନେ అవును, నాకు తెలుసు। ମୁଁ ଜାଣେନି ମାନେ లేదు, ଉପରେ ଯେମିତି లేదు, నాకు తెలియదు। ବାକି ୱାର୍ଡ଼ସ୍ ଗୁଡ଼ିକ ମୁଁ ନେକ୍ସଟ କମିଂ ଏପିସୋଡ଼ରେ କହିବି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଭଲ ପାଇଥିବେ। ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଯେଉଁମାନେ ତେଲୁଗୁ ଶିଖିବାକୁ ଚାହୁଁଛନ୍ତି, ତ ସେମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.